ଜୟ ହିନ୍ଦ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା 2024-25ର ଶିକ୍ଷାବର୍ଷ ପାଇଁ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି ଏବଂ ବର୍ତ୍ତମାନ ଦୁଇ ଗୋଟି ସ୍କଲାରସିପ୍, ଗୋଟେ ହେଉଛି ଇ ମେଧାବୃତ୍ତି, ଯେଉଁଥିରେ କି ୟୁଜି ମେରିଟ୍ ଏବଂ ପିଜି ମେରିଟ୍ ରହିଛି ଏବଂ ଏଥିସହିତ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଏଇ ଦୁଇଟି ସ୍କଲାରସିପ୍ର ଆବେଦନ ବର୍ତ୍ତମାନ ଚାଲିଛି। 2024-25ର ସେକ୍ସନରେ ଯେଉଁମାନେ ଫ୍ରେଶ୍ ଆବେଦନ କରିବେ, ସମସ୍ତଙ୍କ ପାଇଁ, ମାନେ ରିନ୍ୟୁ ନୁହେଁ ଏଇଟା, ଯେଉଁମାନେ ଫ୍ରେଶ୍ ଆବେଦନ କରିବେ, ତ ସେଇ ପିଲାମାନଙ୍କ ପାଇଁ ବର୍ତ୍ତମାନ ନୂଆ ଆସିସାରିଛି। ତ ଆଜିର ଭିଡ଼ିଓରେ ବର୍ତ୍ତମାନ ଆମେ ଇ ମେଧାବୃତ୍ତି ବିଷୟରେ ଆଲୋଚନା କରିବା ଏବଂ ଆଗକୁ ଆଉ ଗୋଟେ ଭିଡ଼ିଓ ଆସିବ, ଯେଉଁଥିରେ ଆମେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ବିଷୟରେ ଆଲୋଚନା କରିବା। ଇ ମେଧାବୃତ୍ତି ଠାରୁ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ଅଧିକ ଟଙ୍କା ମିଳେ, ମାନେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ବର୍ଷକୁ 20,000 ଲେଖା ଟଙ୍କା ମିଳିବ। ଯେମିତିକା ଇ ମେଧାବୃତ୍ତିରେ ଯେଉଁ ସବୁ କ୍ରାଇଟେରିଆ ଅଛି, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ବହୁତ କମ୍ କ୍ରାଇଟେରିଆ ଅଛି, ମାନେ ମାର୍କ ବେସିସ୍କୁ ଦେଖାଯାଉ ନାହିଁ, କୌଣସି କାଷ୍ଟକୁ ବି ଦେଖାଯାଉ ନାହିଁ। ତ ଯେତେବେଳେ ଆମେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ବିଷୟରେ ଆଲୋଚନା କରିବା, ସେତେବେଳେ ଜାଣିବା। ବର୍ତ୍ତମାନ ଆଜିର ଭିଡ଼ିଓରେ ବର୍ତ୍ତମାନ ଆମେ ଇ ମେଧାବୃତ୍ତି ବିଷୟରେ ଆଲୋଚନା କରିବା। ତେଣୁ ଯେଉଁ ବି ଛାତ୍ରଛାତ୍ରୀମାନେ +3 କିମ୍ବା ପିଜିରେ ଆଡ଼ମିସନ୍ ହୋଇଛନ୍ତି, ତ ନିଶ୍ଚିତ ରୂପେ ସେମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ଏବଂ ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ଇଏ ହେଉଛି ଏକାଡେମିକ୍ ଇୟର୍ 2024-25ରୁ ଆସିଛି। ତ ମୁଁ ବର୍ତ୍ତମାନ ଦେଖାଇ ଦେବା ପାଇଁ ଚାହୁଁଛି। ତ ଇଏ ହେଉଛି ଆମର ଇ ମେଧାବୃତ୍ତି। ଇ ମେଧାବୃତ୍ତି ଯେଉଁଥିରେ ଅଛି ଆମର ୟୁଜି ମେରିଟ୍। ୟୁଜି ମେରିଟ୍ ମାନେ +3 ପିଲାମାନେ ଆବେଦନ କରିବେ, ଯାହାକି 3 ବର୍ଷ ରହିଛି, +3 3 ବର୍ଷ। ତେଣୁ ବର୍ଷକୁ ତାଙ୍କୁ ମିଳିବ 10,000 ଲେଖା ଟଙ୍କା ହିସାବରେ 3 ବର୍ଷକୁ ତାଙ୍କୁ ମିଳିବ 30,000 ଟଙ୍କା। ବୁଝିହେଲା? ଏବଂ ଯେଉଁମାନେ ପିଜି ମେରିଟ୍ରେ ଆବେଦନ କରିବେ, ଯେଉଁମାନେ ପିଜି କରିବେ, ସେମାନଙ୍କର କ'ଣ ଅଛି ନା ତାଙ୍କର 5000 ପିଲାଙ୍କୁ ମିଳିବ। ଠିକ୍ ଅଛି। ଏଠି ଯେଉଁ ୟୁଜି ମେରିଟ୍ଟି 10,000 ପିଲାଙ୍କୁ ସେମାନେ ମିଳିବ। ତେଣୁ ସେମାନେ ବାଛି ବାଛିକା 10,000 ପିଲାଙ୍କୁ ଦେବେ ଆଉ ପିଜିରେ 5000 ପିଲାଙ୍କୁ ଦେବେ। ଠିକ୍ ଅଛି। ତ ଏଠି 10,000 ପିଲାଙ୍କୁ ମିଳିବ ଆଉ 10,000 ଲେଖା ବର୍ଷକୁ ମିଳିବ। ତାହେଲେ 3 ବର୍ଷକୁ ମିଳିଲା ତାଙ୍କର 30,000 ଟଙ୍କା। ପିଜି ମେରିଟ୍ରେ ସେମାନେ 5000 ପିଲାକୁ ଦେବେ, 5000 ଜଣ ପିଲାଙ୍କୁ ଦେବେ, ଜଣକୁ ସେମାନେ 15,000 ଲେଖା ଟଙ୍କା ଦେବେ। ଏବଂ ଯେହେତୁ ପିଜି କୋର୍ସ ରହୁଛି 2 ବର୍ଷ, ତାହେଲେ ତାଙ୍କୁ ସେଠି 30,000 ଟଙ୍କା ମିଳିବ। ତ ବର୍ତ୍ତମାନ ଏଇ ୟୁଜି ମେରିଟ୍ ଏବଂ ପିଜି ମେରିଟ୍, ଅର୍ଥାତ୍ ଇ ମେଧାବୃତ୍ତି ବିଷୟରେ ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ଏହା ପୂର୍ବରୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଲାଷ୍ଟ ଡେଟ୍ଟି କ'ଣ ରହିଛି। ଯେମିତିକି ମୁଁ ମୋ ଥମ୍ବନେଲ୍ରେ ମଧ୍ୟ ଜଣାଇଛି ଯେ ତାଙ୍କ ପାଇଁ ଲାଷ୍ଟ ଡେଟ୍ ରହୁଛି ଆମର 13/11/2024। ଠିକ୍ ଅଛି। 13 ନଭେମ୍ବର 2024 ପର୍ଯ୍ୟନ୍ତ ସମସ୍ତେ ଆବେଦନ କରିପାରିବେ। ଅନଲାଇନ୍ ଆରମ୍ଭ କେବେ ହେଇଛି ନା ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। 14/10/2024ରେ ଅନଲାଇନ୍ ଆବେଦନ ହେଇଛି। ଇଏ ହେଉଛି ଷ୍ଟୁଡେଣ୍ଟମାନଙ୍କ ପାଇଁ। ତାପରେ ଇନଷ୍ଟିଚ୍ୟୁଟ୍ ମାନଙ୍କ ପାଇଁ ଦେଇଛି, ଆମର ଯେଉଁ ପ୍ରିନ୍ସିପାଲ୍ ଆଉ ହେଡ଼୍ ଅଫ୍ ଇନଷ୍ଟିଚ୍ୟୁଟ୍ ମାନଙ୍କ ପାଇଁ ଦେଇଛି ତାଙ୍କର, ସେମାନେ 11 ତାରିଖରୁ 19 ତାରିଖ ଭିତରେ, ସରି, 14 ତାରିଖରୁ 19 ତାରିଖ ଭିତରେ, ଅର୍ଥାତ୍ 14/10/2024ରୁ ସେମାନେ 19/10/2024 ମଧ୍ୟରେ ସେମାନେ ତମମାନଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ସେମାନେ ତାକୁ ଭେରିଫାଏ କରିବେ। ଭେରିଫାଏ କଲା ପରେ ଡିପାର୍ଟମେଣ୍ଟ ଆମର ଯେଉଁ ରହିଛି ଇନଷ୍ଟିଚ୍ୟୁଟ୍ ତରଫରୁ ତାକୁ ଭେରିଫାଏ କରିବେ। ତାପରେ ରହିଛି ଡିଡବ୍ଲ୍ୟୁଓ, ଅର୍ଥାତ୍ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ପାଇଁ ରହିଛି। ଠିକ୍ ଅଛି। ଏଟା ଦେଇଛି ଆମର ଓନ୍ଲି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ପାଇଁ, ନହେଲେ ଦୁଇଟା ଷ୍ଟେପ୍ରେ ତୁମମାନଙ୍କୁ ଇ ମେଧାବୃତ୍ତିଟି ମିଳିଯିବ। ବର୍ତ୍ତମାନ ସମ୍ପୂର୍ଣ୍ଣ ତଥ୍ୟ ଆମେ ଇ ମେଧାବୃତ୍ତି ବିଷୟରେ ଆଲୋଚନା କରିବା। ତେଣୁ ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ। ଅଳ୍ପରେ ମୁଁ ଭିଡ଼ିଓଟିକୁ ସାରିଦେବି, ଯାହାଫଳରେ ସମସ୍ତେ ବୁଝିପାରିବେ। ତେଣୁ ଇ ମେଧାବୃତ୍ତି ଯେଉଁ ଛାତ୍ରଛାତ୍ରୀମାନେ ଆବେଦନ କରିବେ, ତ ସେମାନଙ୍କ ପାଇଁ ରହିଛି। ଏଠି ଆଉ ଥରେ ପୁଣି ସେଇ କଥା ଦେଇଦେଇଛି ଯେ ଆମର ୟୁଜି ମାନଙ୍କୁ ମିଳିବ, 10,000 ଜଣ ପିଲାଙ୍କୁ ମିଳିବ, 10,000 ଲେଖା ଟଙ୍କା ମିଳିବ ତାଙ୍କୁ। ତାହେଲେ 3 ବର୍ଷ କଲେ ସେମାନଙ୍କୁ 30,000 ଟଙ୍କା ମିଳିବ। ଯେଉଁମାନେ ପିଜି କରୁଥିବେ, ସେମାନଙ୍କର 5000 ଲେଖା ଟଙ୍କା ବର୍ଷକୁ, ସରି, 5000 ଜଣଙ୍କୁ ସେମାନେ ଦେବେ, ବର୍ଷକୁ 15,000, 2 ବର୍ଷକୁ 30,000 ଟଙ୍କା ପାଇବେ। ବାକି ଯେଉଁମାନେ ଟେକ୍ନିକାଲ ଆଉ ପ୍ରଫେସନାଲ କୋର୍ସ ଯେଉଁମାନେ କରୁଥିବେ, ତ ସେମାନଙ୍କ ପାଇଁ ରହିଛି 10,000 ସେମାନେ ପିଲାଙ୍କୁ ଦେବେ ଆଉ ବର୍ଷକୁ ସେମାନଙ୍କର 20,000 ଲେଖା ଟଙ୍କା ରହିବ। ତାଙ୍କର ଯେପର୍ଯ୍ୟନ୍ତ ତାଙ୍କର କୋର୍ସ ଥିବ, ସେଇ କୋର୍ସ ଅନୁଯାୟୀ ତାଙ୍କୁ ପ୍ରତିବର୍ଷ 20,000 ଲେଖା ଟଙ୍କା ମିଳୁଥିବ। ବର୍ତ୍ତମାନ ଆମେ ଜାଣିବା ଯେଉଁ ରହିଛି ଆମର ଯେଉଁ ରହିଛି ତାର ଯେଉଁ କ୍ରାଇଟେରିଆଟି କ'ଣ ରହିଛି। ଠିକ୍ ଅଛି। କ୍ରାଇଟେରିଆ ମଧ୍ୟରେ ଦେଖିବା ପାଇଁ ଗଲେ ସିଏ ଆମର ଓଡ଼ିଶାର ବାସିନ୍ଦା ହେଇଥିବା ଆବଶ୍ୟକ।
ଠିକ୍ ଅଛି। ଏବଂ ତାଙ୍କର ଯେଉଁ ଆମର ବାର୍ଷିକ ଆୟ ତାଙ୍କ ପରିବାର ତାଙ୍କୁ 8 ଲକ୍ଷରୁ ଅଧିକ ହେଇନଥିବା ଆବଶ୍ୟକ। ଏବଂ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ସେମାନଙ୍କୁ ତାଙ୍କର ପ୍ରିଭିୟସ୍ ଇୟର୍ ମାର୍କରେ ତାଙ୍କୁ 55% ନିଶ୍ଚିତ ରୂପେ ରଖିବା ପାଇଁ ପଡ଼ିବ। ଯେଉଁମାନଙ୍କର 55% ଥିବ, ସେମାନେ ହିଁ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ଲାଷ୍ଟ ଏକ୍ଜାମରେ ଧରାଯାଉ ଜଣେ +3 ପିଲା ଆବେଦନ କରିବେ, ତେଣୁ ତାଙ୍କର +2ର ମାର୍କକୁ ଦେଖାଯିବ। ଯଦି ସେ +2ରେ ଯଦି ସେ ରଖିଥିବେ ଆମର 55%, ତାହେଲେ ସେ ଆବେଦନ କରିପାରିବେ। ଯଦି ଜଣେ ପିଜି ପିଲା ଆବେଦନ କରୁଛନ୍ତି, ତାହେଲେ ସେ ଯଦି +3ରେ ସେ ଯଦି ରଖିଥିବେ 55%, ତାହେଲେ ସିଏ ଏହାକୁ ଆବେଦନ କରିପାରିବେ। ବୁଝିହେଲା ତ? ଏଠି ଦେଇଛି ଦେଖ ଯେ ୟୁଜି ମେରିଟ୍ରେ ତାଙ୍କର, ଏଠି ମୁଁ ଯେଉଁ କଥା ବର୍ତ୍ତମାନ କହିଲି ଯେ ୟୁଜି ମେରିଟ୍ରେ ଯେଉଁମାନେ +2ରେ ତାଙ୍କୁ ଦେଖାଯିବ, ସେମାନଙ୍କର 55% ରଖିଥିବା ଦରକାର। ଠିକ୍ ଅଛି। ଏବଂ ରହିଲା ଯେଉଁମାନଙ୍କର ପିଜି କରିବେ, ସେମାନଙ୍କର +3ରେ ବା ତା'ର ଯେଉଁ ଇକ୍ୱିଭାଲେଣ୍ଟ କୋର୍ସ ଅଛି, ବିଟେକ୍ ଏକା ଅଛି, ଠିକ୍ ଅଛି, ସେଥିରେ ମଧ୍ୟ 55% ରଖିଥିଲେ ମଧ୍ୟ ସେମାନେ ଆବେଦନ କରିବେ। ଆଉ ଟେକ୍ନିକାଲ ପ୍ରଫେସନାଲ ମେରିଟ୍ରେ ସେମାନେ ତାଙ୍କର ସେଠି +2ଟାକୁ ହିସାବ କରାଯିବ, ଯେଉଁମାନେ ଟେକ୍ନିକାଲ ଯାଉଥିବେ କିମ୍ବା +3 ବି ଧରିପାରନ୍ତି ସେମାନେ। ଠିକ୍ ଅଛି। ତାଙ୍କର କୋର୍ସ ଅନୁଯାୟୀ ସେମାନଙ୍କର ଦେଖିବେ। ଓକେ। ତ ତାପରେ ଯଦି ଦେଖିବେ ଆଉ କ'ଣ ସବୁ ରହିଛି। ଆଚ୍ଛା, ଯେଉଁ criteria for district block wise scholarship allotment, ତ ତାଙ୍କର ଦେଖ, ଯେହେତୁ ଏଇଟା ସେମାନେ +3ର 10,000 ଜଣ ପିଲାକୁ ଦେବେ, ଯେମିତିକି ଆମର ଯେଉଁ ଲାପଟପ୍ ମେରିଟ୍ ଲିଷ୍ଟ ଆସେ, ଠିକ୍ ଅଛି, ତ ସେମିତିକା ଲାପଟପ୍ ମେରିଟ୍ ଲିଷ୍ଟ ଅନୁଯାୟୀ ତାକୁ ଗୋଟେ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯିବ। ସେମାନେ ବାଛି ବାଛିକା 10,000 ପିଲାଙ୍କୁ ଦେବେ। ଯେଉଁମାନେ 55% ରଖିଛନ୍ତି, ସେମାନେ ଆବେଦନ କରିବେ, କିନ୍ତୁ ସେଥିମଧ୍ୟରୁ ସେମାନେ 10,000 ପିଲାଙ୍କୁ ସେମାନେ ବାଛିକି ଦେବେ। ତ ସେଇଟା ନିହାତି ରୂପେ ମାର୍କ ବେସିକ୍ସରେ ସେମାନେ ସିଲେକ୍ସନ୍ କରିବେ। ତେଣୁ ଯେଉଁମାନଙ୍କର ଅଛି ନା, ସେମାନେ ନିଶ୍ଚିତ ରୂପେ ଆବେଦନ କରିଦିଅନ୍ତୁ, ହୁଏତ ତାଙ୍କ ଭାଗ୍ୟରେ ମଧ୍ୟ ମିଳିଯାଇପାରେ। ଠିକ୍ ଅଛି। ତ ଇଏ ଥିଲା ଆମର ଇ ମେଧାବୃତ୍ତି ବିଷୟରେ, ଯାହାକି ଆମେ ଜାଣିଲେ। ତ ଇଏ ସବୁ ଦେଇଛି ଯେ ଆମର ସବୁ ଲିଷ୍ଟ ଦେଇଛି, ଡକୁମେଣ୍ଟ ଅନୁସାରେ ଦେଇଛି। ତେଣୁ ଏତେ କଥା ଆମର ବୁଝିବା ଦରକାର ନାହିଁ। ଆମର 55% ଆମର ଅଛି ମାନେ ଆମେ ଆବେଦନ କରିଦେବା। ତାପରେ ଯଦି ଥିବ ଆମର, ତାହେଲେ ଆମେ ନିଶ୍ଚିତ ରୂପେ ପାଇଯାଇପାରିବା। ଠିକ୍ ଅଛି। ଏବଂ ଯଦି ଦେଖିବା ରିନ୍ୟୁଆଲ୍ ପ୍ରୋସେସ୍, ଥରେ ଆମେ ଆପ୍ଲାଏ କଲା ପରେ ତା ଅଟୋମେଟିକାଲି ରିନ୍ୟୁ ହେଇଯିବ, ଆଉ ଆମକୁ ରିନ୍ୟୁ କରିବା ଦରକାର ନାହିଁ। ଯଦି ଆମେ +3 ଫାର୍ଷ୍ଟ ଇୟର୍ରେ ଆବେଦନ କରିଛୁ, ତାହେଲେ ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ପାଇଁ ଅଟୋମେଟିକ୍ ରିନ୍ୟୁ ହେଇଯିବ। ସେମିତିକା ପିଜିରେ ମଧ୍ୟ ଅଟୋମେଟିକ୍ ରିନ୍ୟୁ ହେଇଯିବ। ଠିକ୍ ଅଛି। ତ ଆଶା କରୁଛି ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିଥିବେ, ସେମାନେ ନିଶ୍ଚିତ ରୂପେ ବୁଝିପାରିଥିବେ। ଆଗକୁ ଏମିତି ଅନେକ ସାରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନଟିକୁ ପ୍ରେସ୍ କରିଦେଇଥିବେ।